ଆଜି ଦକ୍ଷିଣ ଆଫ୍ରିକା ବାଂଲାଦେଶ ମୁକାବିଲାରେ ବିଶ୍ୱକପ୍ ରେକର୍ଡ ଭାଙ୍ଗିଛନ୍ତି ଡିକକ୍। ବାଂଲାଦେଶ ବିପକ୍ଷରେ ଡିକକ୍ ସର୍ବାଧିକ 174 ରନ୍ ସଂଗ୍ରହ କରିଛନ୍ତି। 16 ବର୍ଷର ବିଶ୍ୱକପ୍ ରେକର୍ଡ ଭାଙ୍ଗିଛନ୍ତି ଡିକକ୍। ୱିକେଟ୍ କିପର ଭାବେ ସର୍ବାଧିକ ରନ୍ କରି ଇତିହାସ ରଚିଛନ୍ତି ସେ। ବିଶ୍ୱକପ୍ ଇତିହାସରେ ଗିଲକ୍ରିଷ୍ଟଙ୍କ ରେକର୍ଡ ଭାଙ୍ଗିଛନ୍ତି ଡିକକ୍। 2007 ମସିହାରେ ଶ୍ରୀଲଙ୍କା ବିପକ୍ଷରେ 149 ରନ୍ ସଂଗ୍ରହ କରିଥିଲେ ଗିଲକ୍ରିଷ୍ଟ। କେବଳ ଏହା ଗୋଟିଏ ରେକର୍ଡ ନୁହେଁ, ବାଂଲାଦେଶ ବିପକ୍ଷ ଏହି ମ୍ୟାଚ୍ରେ ଡିକକ୍ ଆହୁରି ଅନେକ ରେକର୍ଡ କରିଛନ୍ତି। ସିଙ୍ଗଲ ୱାର୍ଲଡ କପ୍ରେ ଦୁଇରୁ ଅଧିକ ଶତକ କରିଥିବା ପ୍ରଥମ ଦକ୍ଷିଣ ଆଫ୍ରିକୀୟ ବ୍ୟାଟର ହେଉଛନ୍ତି ଡିକକ୍। ଏ ୱାର୍ଲଡ କପ୍ରେ ଏହା ତାଙ୍କର ପଞ୍ଚମ ମ୍ୟାଚ୍ ଏବଂ ଏହା ମଧ୍ୟରେ ସେ ତିନୋଟି ଶତକ କରିସାରିଛନ୍ତି। ପୂର୍ବରୁ ଏ ରେକର୍ଡ ଏଭି ଡିଭିଲିୟର୍ସଙ୍କ ନାଁରେ ଥିଲା। ସେ 2015 ୱାର୍ଲଡ କପ୍ରେ ଦୁଇଟି ଶତକ ହାସଲ କରିଥିଲେ। ସିଙ୍ଗଲ ୱାର୍ଲଡ କପ୍ରେ ସବୁଠୁ ଅଧିକ ଶତକ ଲଗାଇବା ମାମଲାରେ ମାର୍କ ୱ, ସୌରଭ ଗାଙ୍ଗୁଲି, ମାଥ୍ୟୁ ହେଡେନ୍, ଡେଭିଡ୍ ୱାର୍ଣ୍ଣରଙ୍କ ରେକର୍ଡର ସମକକ୍ଷ ହେଉଛନ୍ତି ଡିକକ୍। ଆଜିର 174 ରନ୍ ପରେ ଏ ୱାର୍ଲଡ କପ୍ରେ 400 ରନ୍ କରିଥିବା ପ୍ରଥମ ବ୍ୟାଟର ମଧ୍ୟ ହେଉଛନ୍ତି ଡିକକ୍। ଏବେ ବେଶ୍ ଜବରଦସ୍ତ ଫର୍ମରେ ଅଛନ୍ତି ସେ। ତେଣୁ ଡିକକ୍ଙ୍କୁ ନେଇ ଭାରତୀୟ ଟିମ୍ ଚିନ୍ତାରେ ପଡ଼ିପାରେ। ନଭେମ୍ବର 5ରେ ଟିମ୍ ଇଣ୍ଡିଆର ମୁକାବିଲା ସାଉଥ ଆଫ୍ରିକା ସହିତ ହେବ।